ନମସ୍କାର, ମୁଁ ହେଉଛି ବିରଳ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ଭରସା। ତେଣୁକରି ଆଜ୍ଞାମାନେ, ଭଗବାନଙ୍କର କୃପା ଥିବାରୁ, ତାଙ୍କର ଆଶୀର୍ବାଦ ଥିବାରୁ ମାନବ ଜୀବନରେ କଳିଯୁଗରେ ଜନ୍ମଗ୍ରହଣ କରିଛୁ, ଯାହାକି ମାନବ ନ୍ୟାୟ ଅନ୍ୟାୟକୁ ବିଚାର କରି ଏ କଳିଯୁଗରେ ଜୀବନଯାପନ କରିବା ପାଇଁ ପ୍ରଭୁ ଜନ୍ମଗ୍ରହଣ କରାଇଛନ୍ତି। ମଣିଷ ଯେତେବେଳେ ଜନ୍ମଗ୍ରହଣ କରିଛି, ତାର ଜ୍ଞାନକୁ ଅଜ୍ଞାନରେ କୁପଥରେ ଲଗାଇ ଅନେକ ସଙ୍କଟରେ ପୀଡ଼ିତ ରହେ। ସେଥିପାଇଁ ଆଜ୍ଞାମାନେ, ଜୀବନରେ ଯଦି ବି ବିପଦ ଆସେ, କୌଣସି ସଙ୍କଟ ଆସେ, କେବଳ ନିଜ ଭୁଲ ପାଇଁ। ନିରୀହ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା କିମ୍ବା କୌଣସି ଲୋକର ଅନିଷ୍ଟ କରିବା, କୁଚିନ୍ତାଧାରା ରଖିବା, କୁବିଚାର ଶକ୍ତି ରଖିବା, ଏମିତି ଯଦି ନିଜର ଜୀବନରେ ଆଜ୍ଞାମାନେ ନିଜେ ଯଦି ଚିନ୍ତାରେ ଅନ୍ୟ ଲୋକଙ୍କର ଅନିଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଉପରେ କୁପ୍ରଭାବର ଶକ୍ତି ପଡ଼ିପାରେ। କାରଣ ମାନବ ଜୀବନରେ କାହା ସହିତ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ମାନବ ଜୀବନ ଦୁର୍ଲଭ ଜନ୍ମ, ଯାହାକି ମାନବ ଦୁନିଆର ସବୁ କିଛିକୁ ଅନୁଭବ କରିପାରେ। କିନ୍ତୁ ଆଜ୍ଞାମାନେ, ଆମେ କଳିଯୁଗର ଏଇ କରାଳ ପଥରେ ପଡ଼ି କଳିଯୁଗକୁ ଆମେ ଜଗି ନ ଚଲିପାରି କଳିଯୁଗରେ ଆମେ ପୀଡ଼ିତ ରହୁଛୁ। ତେଣୁକରି କଥାରେ ଅଛି, କଳିଯୁଗକୁ ଜଗି ଚଳନ୍ତୁ, କଳିଯୁଗ ନିଜକୁ ଜଗି ଚଳୁନାହିଁ। କାହିଁକି ନା ଆଜ୍ଞାମାନେ, କଳିଯୁଗର କୁପ୍ରଭାବ ଦ୍ୱାରା ମାନବ ଜୀବନରେ ଅନେକ ସଙ୍କଟ ଦେଖାଦିଏ। ମାନବର ଭୁଲ ପାଇଁ ଆଜ୍ଞାମାନେ ଅନେକ ସଙ୍କଟ ଦେଖାଦିଏ। ତେଣୁକରି ଆଜ୍ଞାମାନେ, ଲୋକମାନଙ୍କ ସହିତ ଲୋକମାନଙ୍କର ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ବଢ଼ିଯିବାରୁ ଏ କଳିଯୁଗରେ ଆଜ୍ଞାମାନେ ବିପଦ ପରେ ବିପଦ ମାଡ଼ି ଆସୁଛି। କେମିତି ବିପଦ ଆପଣ ଭୋଗ କରିବେ, ଆପଣ ନିଜେ ଦେଖନ୍ତୁ ଆଗକୁ। ଆଜ୍ଞାମାନେ, କଳିଯୁଗ କରାଳ ଗତିରେ ଗତି କରୁଛି, ଯାହାକି ଆଜ୍ଞାମାନେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ କରିଦେବ। ତେଣୁକରି ଭଗବାନଙ୍କର ଶରଣ ତଳେ ରୁହନ୍ତୁ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ପାଆନ୍ତୁ ଏବଂ କୌଣସି ଗୁଣିଆ ତାନ୍ତ୍ରିକଙ୍କ ପାଖରେ ଠକାମି ଭଣ୍ଡାମିରେ ନ ପଡ଼ି ଆଜ୍ଞାମାନେ ବୃକ୍ଷଲତାର ଚେରମୂଳକୁ ଆପଣ ଦିନ ବାରରେ, ତିଥି ବାରରେ, ନକ୍ଷତ୍ରରେ ଆଣନ୍ତୁ। ସମସ୍ତେ ଆଣିପାରିବେ। କାହା ପାଇଁ ବୃକ୍ଷଲତାର ଚେରମୂଳ ବାରଣ ନୁହେଁ ଆଜ୍ଞାମାନେ, କିନ୍ତୁ ଶୁଦ୍ଧ ସ୍ନାନ ହୋଇ ଆପଣ ଆଣି ନିଜର ଉପକାରରେ ଲଗାଇ ପାରିବେ। ଦେଖନ୍ତୁ ଆଜ୍ଞାମାନେ, ତାନ୍ତ୍ରିକ ତାନ୍ତ୍ରିକ, ଗୁଣିଆ ଗୁଣିଆ, କିନ୍ତୁ ଈଶ୍ୱରଙ୍କର ବରଦାନ ବୃକ୍ଷଲତାର ଚେରମୂଳକୁ ନେଇ ଆପଣଙ୍କର ସବୁ ସଙ୍କଟ ଦୂର କରିବେ। ଗୃହରେ ହସ ଖୁସିରେ ଜୀବନଯାପନ କରିପାରିବେ। ଏଇ କଳିଯୁଗର ବିପଦରୁ ଆପଣ ମୁକ୍ତି ପାଇପାରିବେ। ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇଛି, ଯାହାଦ୍ୱାରା କି ବୃକ୍ଷଲତାର ଚେରମୂଳ ଦ୍ୱାରା ଆମେ ଉପକୃତ ହୋଇପାରିବା, ଅନେକ ସଙ୍କଟ ନିବାରଣ କରିପାରିବା, କୌଣସି ଲୋକର କୁପ୍ରଭାବକୁ ନିବାରଣ କରିପାରିବା। ଆପଣଙ୍କୁ ଯଦି ବିଶ୍ୱାସ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।